ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏହି ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ମଣିଷ ଜୀବନରେ ବିପଦ ନିଶ୍ଚିତ ରୂପେ ଆସିଥାଏ। ବିପଦ ଆସିଲେ ମଣିଷ ବିଚଳିତ ହୋଇଯାଇଥାଏ। କିନ୍ତୁ ଆଜି ଆମର ଆଲୋଚନାଟି ଟିକିଏ ଭିନ୍ନ। ବିପଦ ହେଉଛି ଆମର ବନ୍ଧୁ କହିଲା ବେଳକୁ ନିଶ୍ଚିତ ଟିକେ ଆଶ୍ଚର୍ଯ୍ୟ ଲାଗୁଛି, ଶୁଣିବାକୁ ମଧ୍ୟ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। କିନ୍ତୁ ଆଜି ସେ ବିଷୟରେ ଆଲୋଚନା କରିବା। ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ପବିତ୍ର ସୁବୁଦ୍ଧି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ସାର୍, ଏଇ ଯେଉଁ ବିପଦ, ମାନେ ଯେତେବେଳେ ଆମେ ଶୁଣୁଛନ୍ତି କି ଆମ ଜୀବନରେ ଆସୁଛି, ସେତେବେଳେ ଗୋଟେ ବଡ଼ ଝଡ଼ ଆମ ଉପରେ ପଡ଼ିଯାଉଛି। କିନ୍ତୁ ଆଜି ଆମର ଆଲୋଚନାଟି ସମ୍ପୂର୍ଣ୍ଣ ରୂପେ ଭିନ୍ନ ଯେ ବିପଦ ହେଉଛି ଆମର ବନ୍ଧୁ। ସେ ବିଷୟରେ ଆଲୋଚନା କରିବା ପୂର୍ବରୁ ଆପଣଙ୍କୁ ମୋର ଗୋଟେ ଛୋଟିଆ ପ୍ରଶ୍ନ, ମଣିଷ ଜୀବନରେ ବିପଦ ଆସିଥାଏ କାହିଁକି, କ'ଣ କହିବେ ଆପଣ?
ଦେଖନ୍ତୁ, ଗୋଟେ ସୁନ୍ଦର ପ୍ରସଙ୍ଗଟି ଆଜି ଆମେ ଆଲୋଚନା ପାଇଁ ରଖିଛେ। ଏବଂ ଏ ପ୍ରସଙ୍ଗଟି ନିଶ୍ଚିତ ଭାବେ ଅନ୍ୟ ପ୍ରସଙ୍ଗ ଠାରୁ ଭିନ୍ନ। ଏଇଥିପାଇଁ ଭିନ୍ନ ଯେ ସଂସାର ସଚରାଚର ପୃଥିବୀ ଭିତରେ ଆପଣ ଯାହାକୁ ଦେଖନ୍ତୁ, ସିଏ କହିବ ସମ୍ପଦ ଆମର ବନ୍ଧୁ, ବା ସମ୍ପଦ ପାଇଁ ସମସ୍ତେ ଚାହାନ୍ତି, ଖୁସି, ସଫଳତା ଏସବୁ ସମ୍ପଦର ଅନ୍ତର୍ଭୁକ୍ତ। କିନ୍ତୁ ଆମେ ଆଜି ଆଲୋଚନା କରୁଥାଇ ଯେ ବିପଦ ଆମର ବନ୍ଧୁ। ଇଏ ଯଦି ଆପଣ ଭିନ୍ନତା ଦୃଷ୍ଟିରୁ ବିଚାର କରିବେ, ଇଏ ଗୋଟିଏ ସକାରାତ୍ମକ ଦିଗ। ବିପଦକୁ ଆଲୋଚନା କରିବା ପାଇଁ ଗୋଟେ ସକାରାତ୍ମକ ଦିଗ। ଆପଣ ପ୍ରଶ୍ନ କଲେ ଯେ ବିପଦ କାହିଁକି ଆସେ?
କାହିଁକି ଆସିଥାଏ, ଆଜ୍ଞା।
ମଣିଷ ଏ ସଂସାରରେ ଜନ୍ମ ନେଇଛି, ଆଉ ଜନ୍ମ ନେଇଛି ମାନେ ମଣିଷ ପାଖରେ ବିପଦ ରହିବ, ସମ୍ପଦ ରହିବ, ସୁଖ ରହିବ, ଦୁଃଖ ରହିବ, ସୁଦିନ ରହିବ, ଦୁର୍ଦିନ ରହିବ, ଯାହା ଆମର କର୍ତ୍ତୃତ୍ୱ ବାହାରେ। ବିପଦକୁ କେହି ଆମନ୍ତ୍ରଣ କରନ୍ତି ନାହିଁ, ସମ୍ପଦକୁ ବି କେହି ଆମନ୍ତ୍ରଣ କରନ୍ତି ନାହିଁ। ବିପଦ ସମ୍ପଦ ତାଙ୍କର ସମୟ ହେଲେ ଆପେ ଆପେ ଚାଲି ଆସନ୍ତି। ଏଇଥିପାଇଁ ଯେ ସଂସାର ଭିତରେ ବିପଦ ଆଉ ସମ୍ପଦ ଉଭୟ ରହିବାକୁ ବାଧ୍ୟ। କାରଣ ଜୀବନର ଅନ୍ୟ ନାମ ହେଲା ଦୁଃଖ ଆଉ ସୁଖ। ଦୁଃଖ ସୁଖର ସମ୍ମିଶ୍ରଣ ହେଲା ଗୋଟେ ସାର୍ଥକ ଜୀବନ।
ନିଶ୍ଚିତ ଭାବେ।
ତେଣୁ ସେଇଥିପାଇଁ ବିପଦ ଆସିଲା ବେଳେ ଆମେ ଯେଉଁଭଳି ଧୈର୍ଯ୍ୟଚ୍ୟୁତି ନ ଘଟେଇବା ଉଚିତ, ସମ୍ପଦ ଆସିଲା ବେଳେ ସେଭଳି ଉଲ୍ଲସିତ ନ ହେବା ବି ଉଚିତ। ଏ ପ୍ରସଙ୍ଗକୁ ନେଇକି ଆମେ ଆଜି ଆଲୋଚନା କରୁଛେ ଯେ ବିପଦ ଆମର ବନ୍ଧୁ।
ଆଜ୍ଞା, ତ ଏଇଠି ଆପଣଙ୍କ ପ୍ରଶ୍ନ ଯେ କିଛିଟା ବିପଦ ମଣିଷ ନିଜେ ଜୀବନରେ ନିଜେ ଆଣିଥାଏ, ତାର ସେମିତି କର୍ମ ଥାଏ ଯେଉଁ ବିପଦ ଆସି ପହଞ୍ଚି ଯାଇଥାଏ। କିଛିଟା ବିପଦ ହଠାତ୍ ଆସି ଆମ ସମ୍ମୁଖରେ ପହଞ୍ଚିଥାଏ। ତ ଏଇ ଦୁଇଟା କ୍ଷେତ୍ରରେ ଆପଣ କିପରି ମାନେ ଆମକୁ ବୁଝାଇବେ ଯେ ପ୍ରକୃତରେ ମଣିଷ କ'ଣ ସବୁ ବିପଦ ପାଇଁ ଦାୟୀ? କାରଣ ଆମେ ଦେଖୁଛନ୍ତି ଦୈବିକ ବିପଦ ମଧ୍ୟ କିଛି ଥାଏ ଆମ ସମ୍ମୁଖରେ ଆସିଥାଏ। ମଣିଷ ତାର କର୍ମ ହେତୁ କିଛିଟା ଭୁଲ ଯେଉଁ ବାଟରେ ଯାଇଥାଏ, ଭୁଲ କର୍ମ କରିଥାଏ, ସେଥିପାଇଁ ମଧ୍ୟ ବିପଦ ଆସିଥାଏ। ଉଭୟ କ୍ଷେତ୍ରରେ ସେ ନିଜକୁ କିପରି ପ୍ରସ୍ତୁତ କରିବ?
ଦେଖନ୍ତୁ, ବଢ଼ିଆ କଥାଟି ଆପଣ କହିଲେ ଯେ ଯେଉଁ ବିପଦ ସମ୍ପଦ ଆସୁଛି ତାହା ମନୁଷ୍ୟକୃତ ନା ଦୈବୀକୃତ। ଆମେ ଯଦି ତାକୁ ସଂକ୍ଷିପ୍ତରେ କହିବା, ଆମେ ଯେଉଁ ସମ୍ପଦ ଓ ବିପଦ ବିଷୟରେ ଆଲୋଚନା କରୁଥାଇ, ଏହା ଦୈବୀକୃତ ନା ମନୁଷ୍ୟକୃତ?
ଭାବରେ।
ମୁଁ ଆପଣଙ୍କୁ ଏଠି କହି ରଖେ, ମନୁଷ୍ୟ ପୁନର୍ଜନ୍ମରେ ବିଶ୍ୱାସ କରେ। ତେଣୁ ଆମର ଗୋଟେ ଅତୀତ ଅଛି, ଆଉ ଗୋଟେ ଭବିଷ୍ୟତ ଅଛି, ଆଉ ଗୋଟେ ବର୍ତ୍ତମାନକୁ ନେଇ ଆମେ ବଞ୍ଚୁଛେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମେ ଯେଉଁ ବର୍ତ୍ତମାନକୁ ନେଇ ବଞ୍ଚୁଛେ, ସେ ବର୍ତ୍ତମାନ ଭିତରେ ସମ୍ପଦ ଅଛି, ବିପଦ ଅଛି। ତାକୁ ମଣିଷ କେବେ ଆମନ୍ତ୍ରଣ କରେ ନାହିଁ। ତା ମନୁଷ୍ୟକୃତ ହେଇପାରେ, ମନୁଷ୍ୟ କେବେ ଆମନ୍ତ୍ରଣ କରେ ନାହିଁ। ଆମର କର୍ମଫଳ ଆମକୁ ଭୋଗ କରିବାକୁ ପଡ଼େ। ସେ ହେଇପାରେ ପ୍ରାରବ୍ଧର କର୍ମଫଳ, ସେ ହେଇପାରେ ଏ ଜନ୍ମର କର୍ମଫଳ। ଏଇ କର୍ମଫଳ ଆମ ପାଇଁ ସମ୍ପଦ ବିପଦ ରୂପରେ ହିଁ ଆସିଥାଏ। ବେଳେବେଳେ ଆମ କର୍ମଫଳ ସମ୍ପଦ ଭାବରେ ଆସିଥାଏ, ବେଳେବେଳେ ଆମର କର୍ମଫଳ ବିପଦ ଭାବରେ ଆସିଥାଏ। କିନ୍ତୁ କଥା ଉଠିଲା ଏଇଠି, ଆମେ ଯେଉଁ ବିପଦ ଆସୁଥାଏ ବା ସମ୍ପଦ ଆସୁଥାଏ, ତାକୁ କିଭଳି ଭାବେ ଗ୍ରହଣ କରୁଛେ, ତାହା ହେଉଛି ବିଶେଷ ମହତ୍ୱପୂର୍ଣ୍ଣ, ବିଶେଷ ଗୁରୁତ୍ୱପୂର୍ଣ୍ଣ।
କରିବା, ନିଶ୍ଚିତ
ଆପଣ ଦେଖିବେ, ମୁନି ଋଷିମାନଙ୍କ ପାଖରେ ବା ମହାମନୀଷୀମାନଙ୍କ ପାଖରେ, ମହାପୁରୁଷମାନଙ୍କ କ୍ଷେତ୍ରରେ ଅନେକ ସମୟରେ ବିପଦ ଆସିଛି। ସେ ବିପଦକୁ ସେମାନେ ହସି ହସି ବରଣ କରିଛନ୍ତି। କାରଣ ସେ ଜାଣିଛନ୍ତି ଏ ବିପଦ ହେଉଛି ଗୋଟାଏ ଝଡ଼, ତାକୁ ମୁଣ୍ଡପାତି ସହି ନେବା ଛଡ଼ା ବିପଦକୁ କୌଣସି ପ୍ରକାର ଆମେ ପ୍ରତିହତ କରିପାରିବା ନାହିଁ। ଯେଉଁ ବିପଦକୁ ପ୍ରତିହତ କରିପାରିବା ନାହିଁ, ସେ ବିପଦକୁ ଭାବି ଭାବି ଅବଶିଷ୍ଟ ଆୟୁଷକୁ କାଟିଦେବା ଭଲ ନା ସେ ବିପଦକୁ ଗ୍ରହଣ କରି ତାକୁ ପ୍ରଭୁଙ୍କ ପାଖରେ ସମର୍ପିତ ହୋଇଯିବା କଥା? ପ୍ରଭୁ, ଯାହା ଦେଇଛ ତାହା ତମରି ଇଚ୍ଛା, ତୁମରି ଇଚ୍ଛା ପୂର୍ଣ୍ଣ ହଉ। ତମେ ଯାହା ଦେଇଛ ତାହା ମୋ ପାଇଁ ପ୍ରସାଦ। ତାକୁ ମୁଁ ଗ୍ରହଣ କରିନେବି। ତାକୁ ଗ୍ରହଣ କରିନେବା ବ୍ୟତୀତ ମୋ ପାଖରେ ଅନ୍ୟ କୌଣସି ପନ୍ଥା ହିଁ ନାହିଁ।
ବହୁତ ସୁନ୍ଦର କଥାଟି କହିଲେ ସାର୍ ଯେ ବୟସ ଆଗରୁ ଆମେ ଚାଲିଯିବା ଯଦି ସେହି ବିପଦକୁ ଚିନ୍ତା କରି କରି ରହିବା। ଏଇଠି ଆପଣଙ୍କ ପ୍ରଶ୍ନ ଯେ ସମ୍ପଦ ଆସିଲେ ନିଶ୍ଚିତ ଆମେ ତାକୁ ଖୁବ୍ ଆନ୍ତରିକତାର ସହିତ ସ୍ୱାଗତ କରିଥାଉ, ବହୁତ ହସ ଖୁସିର ସହିତ ତାକୁ ସ୍ୱାଗତ କରିଥାଉ। କିନ୍ତୁ ବିପଦ ଆସିଲେ ମଣିଷ, କୌଣସି ମଣିଷ ଜୀବନରେ ତାକୁ ସ୍ୱାଗତ କରିନଥାଏ, ସେ ବିଚଳିତ ହୋଇଯାଇଥାଏ, ଭାଙ୍ଗି ପଡ଼ିଥାଏ। ଆମର ଏଇଠି ଆଲୋଚନାର ପ୍ରସଙ୍ଗଟି ହେଉଛି ଯେ ବିପଦ ଆମର ବନ୍ଧୁ। ତ ଯଦି ଆମ ଜୀବନରେ ବିପଦ ଆସୁଛି, ଆପଣଙ୍କ ମତରେ ଆମେ ତାକୁ କିପରି ସ୍ୱାଗତ କରିବା ଏବଂ ବନ୍ଧୁ ବୋଲି ତାକୁ ଭାବିବା, ଟିକେ ଭାବିଲା ବେଳୁ ଆଶ୍ଚର୍ଯ୍ୟ ଲାଗୁଛି, କିପରି ବୁଝାଇବେ?
ନିଶ୍ଚୟ, ବଡ଼ ସୁନ୍ଦର କଥା ଯେ ଯେତେବେଳେ ସମ୍ପଦ ବିପଦ ଉଭୟଙ୍କର କଥା ଆମେ ଆଲୋଚନା କରୁଥାଏ, ସମ୍ପଦ ଯେତେବେଳେ ଆମ ପାଖରେ ପହଞ୍ଚିଯାଏ ଆମେ ଆତ୍ମହରା ହେଇ ଉଠୁ ଏବଂ ତାକୁ ସ୍ୱାଗତ କରୁ ଏବଂ ଭାବୁ ଏମିତି ସାରା ଜୀବନ ଆମ ପାଇଁ ସମ୍ପଦ ଥାନ୍ତା କି।
ନିଶ୍ଚିତ ଭାବରେ ଥାନ୍ତା କି, ନିଶ୍ଚିତ।
କିନ୍ତୁ ଆପଣ ଇତିହାସରୁ ଆରମ୍ଭ କରି ପୁରାଣ ପର୍ଯ୍ୟନ୍ତ, ପୁରାଣ ଠାରୁ ଆରମ୍ଭ କରି ସାମାଜିକ ଜୀବନ ପର୍ଯ୍ୟନ୍ତ ଦେଖନ୍ତୁ, କାହା ଜୀବନରେ ସାରା ଜୀବନ କାହାର ସମ୍ପଦ ଅଛି ବା ସାରା ଜୀବନ କାହାର ବିପଦ ଅଛି?
ନାହିଁ, ଉଭୟ ସମସ୍ତଙ୍କ
କେବେ ନାହିଁ, କେବେ ନାହିଁ। ଆପଣ ସଂସାର ଭିତରେ ଦେଖନ୍ତୁ, ଭଗବାନ ଏତେ ପରମ ଦୟାଳୁ, ଈଶ୍ୱର ଏତେ ପରମ ଦୟାଳୁ, କାହାର ସବୁ ଦ୍ୱାର ବନ୍ଦ କରିଦିଅନ୍ତି ନାହିଁ। ବିପଦ ପରେ ସମ୍ପଦ ଆସେ, ସମ୍ପଦ ପରେ ବିପଦ ଆସେ, ଯେମିତି ରାତ୍ରି ପରେ ଦିନ, ଦିନ ପରେ ରାତ୍ରି।
ନିଶ୍ଚିତ ଭାବେ।
କିନ୍ତୁ ଅନେକ ସମୟରେ ଆମେ ବିପଦକୁ ବନ୍ଧୁ ଭାବେ କାହିଁକି ଗ୍ରହଣ କରୁ? ସମ୍ପଦ ଆମକୁ ଆନନ୍ଦ ଦିଏ, କିନ୍ତୁ ବିପଦ ଆମକୁ ବଳଶାଳୀ କରେ। ସୁଖ ଆମକୁ ଅତ୍ୟନ୍ତ ଖୁସି କରାଏ, କିନ୍ତୁ ଦୁଃଖ ଆମକୁ ବିନମ୍ର କରାଏ। ସୁଖ ଆମକୁ ଅନେକ ସମୟରେ ଏତେ ଆନନ୍ଦରେ ଭରପୁର କରିଦିଏ ଯେ ଆମେ ଆତ୍ମହରା ଉଠୁ, କିନ୍ତୁ ଦୁଃଖ ଆମକୁ ପରୀକ୍ଷା କରେ। ଆମକୁ ଜୀବନରେ ବାର ବାର ପରୀକ୍ଷା ଦେବାକୁ ପଡ଼େ ଦୁଃଖ ଆସିଲେ, ଆଉ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାରେ ଗୋଟେ ଗୌରବ ଅଛି। ମୁଁ ଆପଣଙ୍କୁ ଗୋଟେ ପ୍ରସଙ୍ଗ, ସୁନ୍ଦର ପ୍ରସଙ୍ଗ ଏବେ ମନେ ପଡ଼ୁଛି ଏଇ କ୍ଷେତ୍ରରେ ମୋର। ସେ ପ୍ରସଙ୍ଗଟି ଆପଣ ଆଲୋଚନା କଲେ ଜାଣିପାରିବା ବିପଦ କିଭଳି ଆମର ବନ୍ଧୁ ବା ବିପଦକୁ କେମିତି ଯେଉଁମାନେ ଜାଣନ୍ତି ଯେ ବିଭୁଙ୍କର କୃପା, ବିଭୁଙ୍କର ଆଶୀର୍ବାଦ, ବିଭୁଙ୍କର କରୁଣା ହେଲେ ମଣିଷ ସବୁ ଦୁଃଖକୁ ପାର କରିପାରିବ, ସେମାନେ ବିପଦକୁ କେତେବେଳେ ତାଙ୍କର ଶତ୍ରୁ ବୋଲି ଭାବନ୍ତି ନାହିଁ, ବିପଦକୁ କେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ଖରାପ ବସ୍ତୁ ବୋଲି ଭାବନ୍ତି ନାହିଁ, ଭାବନ୍ତି ଏ ଈଶ୍ୱରଙ୍କର ପରୀକ୍ଷା, ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ମୋ ପାଇଁ ଦରକାର।
ସାର୍, ଆପଣ ଯେଉଁ କହୁଥିଲେ ଯେ ବିପଦ ଆସିଲେ,
ଆପଣମାନେ ଜାଣନ୍ତି ମହାଭାରତ ଯୁଦ୍ଧ ସରିଲା, ବିଭୀଷିକାମୟ ମହାଭାରତ ଯୁଦ୍ଧରେ ଯବନିକା ପଡ଼ିସାରିଲା ପରେ କୌରବ ବଂଶ ଧ୍ୱଂସ ହେଇଗଲା, ରକ୍ତରଞ୍ଜିତ ହେଲା କୁରୁକ୍ଷେତ୍ର।
ନିଶ୍ଚିତ।
ତାପରେ ହସ୍ତିନାପୁର ସିଂହାସନ ଆରୋହଣ କରୁଛନ୍ତି ଧର୍ମରାଜ ଯୁଧିଷ୍ଠିର। ଧର୍ମରାଜ ଯୁଧିଷ୍ଠିର ହସ୍ତିନାପୁର ସିଂହାସନ ଆରୋହଣ କରିସାରିବା ପରେ ଏବେ ମହାଭାରତର ମହାନାୟକ ଶ୍ରୀକୃଷ୍ଣଙ୍କର ଦ୍ୱାରକା ଫେରିଯିବାର ବେଳ। ସମ୍ପୂର୍ଣ୍ଣ ମହାଭାରତକୁ ଯିଏ ନିୟନ୍ତ୍ରଣ କରୁଥିଲେ, ଆମେ ସମସ୍ତେ ଜାଣୁଥାଉ ମହାଭାରତରେ ଶ୍ରୀକୃଷ୍ଣଙ୍କର ଭୂମିକା କ'ଣ ଥିଲା, ସେଇ ଶ୍ରୀକୃଷ୍ଣ ବର୍ତ୍ତମାନ ଦ୍ୱାରକା ଫେରିଯିବାର ବେଳ। ତେଣୁ ସମସ୍ତଙ୍କଠୁ ବିଦାୟ ନେବାକୁ ଯାଉଛନ୍ତି ଲୀଳାମୟ ଶ୍ରୀକୃଷ୍ଣ। ପ୍ରଥମେ ପହଞ୍ଚନ୍ତି ଧର୍ମରାଜ ଯୁଧିଷ୍ଠିରଙ୍କ ପାଖରେ, କହୁଛନ୍ତି ଆପଣ ତ ବର୍ତ୍ତମାନ ସିଂହାସନ ଆରୋହଣ କଲେ, ଆପଣ ମୋତେ ବିଦାୟ ଦିଅନ୍ତୁ, ମୋର ଦ୍ୱାରକା ଫେରିଯିବାର ସମୟ ଉପଗତ ହେଲାଣି। ସେଠି ବି ମୋତେ ଅପେକ୍ଷା କରିଛନ୍ତି ଅନେକ ଲୋକ, ଅନେକ ମଣିଷ, ମୋର ପ୍ରଜାମାନେ, ମୋର ରାଣୀମାନେ ମୋତେ ସମସ୍ତେ ଅପେକ୍ଷା କରିଛନ୍ତି, ମୋତେ ଯିବାକୁ ଦିଅନ୍ତୁ। ଧର୍ମରାଜ ଯୁଧିଷ୍ଠିରଙ୍କ ଠାରୁ ଆରମ୍ଭ କରି ଭୀମ, ଅର୍ଜୁନ, ନକୁଳ, ସହଦେବ ସମସ୍ତଙ୍କ ଠାରୁ ବିଦାୟ ନେଇ, ଏପରିକି ଦ୍ରୌପଦୀଙ୍କ ଠାରୁ ବିଦାୟ ନେଇ ପହଞ୍ଚନ୍ତି। କିନ୍ତୁ ଦେଖୁଛନ୍ତି ତାଙ୍କ ପିଉସୀ ମା କୁନ୍ତି କୋଉଠି ଦେଖାଯାଉନାହାନ୍ତି। ତାଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ହେଉଛି, ମୋ ମା କୋଉଠି ଅଛନ୍ତି, ପିଉସୀ ମା କୋଉଠି ଅଛନ୍ତି? ଏବଂ ପଚାରିଛନ୍ତି ପରିଚାରକଟିକୁ, ପିଉସୀ ମା କୋଉଠି ଅଛନ୍ତି? କିନ୍ତୁ କେହି କହିପାରୁନାହାନ୍ତି କୁନ୍ତି, ମହାରାଣୀ କୁନ୍ତି ବା ପିଉସୀ ମା କୋଉଠି ଅଛନ୍ତି। କୃଷ୍ଣ ଖୋଜି ବୁଲୁଛନ୍ତି, ପିଉସୀ ମାଙ୍କଠୁ ମେଲାଣି ନେଲେ ସେ ଦ୍ୱାରକା ଫେରିବେ। ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, କେବଳ କୃଷ୍ଣ ବସିଲେ ରଥ ଉପରେ ରଥ ଯିବ ଦ୍ୱାରକା। ଏମିତି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ କୃଷ୍ଣ ଯେତେବେଳେ ଖୋଜୁଛନ୍ତି ମହାରାଣୀ କୁନ୍ତୀଙ୍କୁ, ଦେଖୁଛନ୍ତି ମହାରାଣୀ କୁନ୍ତି ଗୋଟେ କୋଠରୀ ଭିତରେ ନିଭୃତରେ ବସି କଇଁ କଇଁ ହେଇ କାନ୍ଦୁଛନ୍ତି।
କ'ଣ କାରଣ ତାର?
କୃଷ୍ଣ ଏଭଳି ଗୋଟେ ଅତ୍ୟାଶ୍ଚର୍ଯ୍ୟ ଜିନିଷ ଦେଖି କୃଷ୍ଣ ବି ସ୍ତବ୍ଧ ହେଇଗଲେ। କହିଲେ କ'ଣ ଇଏ, କ'ଣ ଘଟଣା? ଆଜି ତ ଉତ୍ସବ ପାଳିବାର ଦିନ, କୌରବ ବଂଶ ଧ୍ୱଂସ ହେଇଛି, କୁରୁକ୍ଷେତ୍ରରେ ବିଜୟ ହେଇଛି ପାଣ୍ଡବମାନଙ୍କର, ଏଥିରେ ମା କୁନ୍ତି ଅତ୍ୟନ୍ତ ଭାବ ବିଭୋର ହେଇଯିବା କଥା। ତାଙ୍କ ପୁତ୍ରମାନେ ନିଷ୍କଣ୍ଟକ ରାଜ୍ୟଭୋଗ କରିବେ, ଆଉ କୌରବମାନେ ନାହାନ୍ତି ତାଙ୍କ ସାଥିରେ ଯୁଦ୍ଧ କରିବା ପାଇଁ। ଏଭଳି ଗୋଟେ ମୁହୂର୍ତ୍ତରେ ମା କାହିଁକି କାନ୍ଦୁଛନ୍ତି? କୃଷ୍ଣ ପହଞ୍ଚନ୍ତି କୁନ୍ତୀଙ୍କ ପାଖରେ, କହୁଛନ୍ତି ପିଉସୀ ମା, ଆଜି ଆପଣଙ୍କର ଉତ୍ସବ ପାଳିବାର ଦିନ, ଆପଣଙ୍କର ପୁତ୍ର ରାଜସିଂହାସନରେ ଅଭିଷିକ୍ତ ହୋଇଛନ୍ତି, ଆପଣଙ୍କ ପୁତ୍ରମାନେ ନିଷ୍କଣ୍ଟକ ରାଜ୍ୟଭୋଗ କରିବାକୁ ଯାଉଛନ୍ତି, ଏଭଳି ମୁହୂର୍ତ୍ତରେ ଆପଣ କାନ୍ଦିବାର କାରଣ କ'ଣ ମୁଁ ତ ବୁଝିପାରୁନି ପିଉସୀ ମା। ଆଖିରୁ ଲୁହ ପୋଛି ଦେଇ ପଣତ କାନିରେ କୁନ୍ତି କହୁଛନ୍ତି, ହେ ଯୋଗେଶ୍ୱର କୃଷ୍ଣ, ହେ ଅନ୍ତର୍ଯାମୀ, ଆପଣ ଜାଣନ୍ତି ମୁଁ କ'ଣ ପାଇଁ କାନ୍ଦୁଛି? ଆପଣ କ'ଣ ଜାଣିନାହାନ୍ତି ମୁଁ କ'ଣ ପାଇଁ କାନ୍ଦୁଛି? କୃଷ୍ଣ କହୁଛନ୍ତି, ନା ପିଉସୀ ମା, ମତେ ନ କହିଲେ ମୁଁ ଜାଣିବି କେମିତି? ଏଥର କହୁଛନ୍ତି କୁନ୍ତି, ହେ ଯୋଗେଶ୍ୱର କୃଷ୍ଣ, ହେ ଗୋବିନ୍ଦ, ହେ କେଶବ, ହେ ଅନ୍ତର୍ଯାମୀ, ଆପଣ ମୋର କି ଉପକାର କରିଛନ୍ତି ଯାହାକୁ ମୁଁ କୋଉ ବାଟରେ ଋଣ ଶୁଝିପାରିବି ବୋଲି ଭାବିବି? ମୋ ପୁତ୍ରମାନଙ୍କୁ ଆପଣ ସମସ୍ତ ବିପଦରୁ ରକ୍ଷା କରିଛନ୍ତି। ଯେତେବେଳେ ଭୀମକୁ ବିଷ ଲଡୁ ଦିଆଗଲା, ଆପଣ ସେ ବିଷ ଲଡୁ ପ୍ରଭାବରୁ ଭୀମକୁ ମୁକ୍ତ କରିଛନ୍ତି। ମୋ ପୁତ୍ରମାନଙ୍କୁ ଯେତେବେଳେ ଜତୁଗୃହରେ ବନ୍ଦୀ କରି ଅଗ୍ନି ସଂଯୋଗ କରି ଦିଆଗଲା, ସେ ଅଗ୍ନିରୁ ବି ମୋ ପୁତ୍ରମାନଙ୍କୁ ଆପଣ ରକ୍ଷା କରିଛନ୍ତି। ମୋ ପୁତ୍ରମାନେ ଯେତେବେଳେ ଅଜ୍ଞାତ ବନବାସରେ ଗଲେ, ସେତେବେଳେ ମୋ ପୁତ୍ରମାନଙ୍କର ସୁରକ୍ଷା ଆପଣ ହିଁ ନେଇଛନ୍ତି। ଦ୍ରୌପଦୀ ବିବସନ ହେବାଠାରୁ ଆରମ୍ଭ କରି ଯୁଦ୍ଧ ଜୟ ପର୍ଯ୍ୟନ୍ତ, ମହାଭାରତର ଯୁଦ୍ଧ ଜୟ ପର୍ଯ୍ୟନ୍ତ ସବୁଥିରେ ଆପଣଙ୍କର ସହାୟତା ବିନା ଆମର ବିଜୟ ଅନିଶ୍ଚିତ।
ନିଶ୍ଚିତ ରୂପେ।
ଆମର ବିଜୟ ଯଦି ଆଜି ହେଇଛି, କେବଳ ସିଏ ହେଉଛି ଆପଣଙ୍କର ଦୟା, ଆପଣଙ୍କର ସାନ୍ନିଧ୍ୟ, ଆପଣଙ୍କର ଆଶୀର୍ବାଦ, ଆପଣଙ୍କର କରୁଣା। ଏଡ଼େ ବଡ଼ ବଡ଼ ବିପଦରୁ ଆପଣ ଆମକୁ ଉଦ୍ଧାର କଲେ।
କରିଛନ୍ତି, ଆଜ୍ଞା।
ମହାଭାରତ ଯୁଦ୍ଧରେ ମୋ ପୁତ୍ରମାନଙ୍କୁ ବହୁ ବଡ଼ ବଡ଼ ରଥୀ ସାରଥୀଙ୍କଠୁ ଆପଣ ମଧ୍ୟ ରକ୍ଷା କରିଛନ୍ତି। ଏପରିକି ଭୀଷ୍ମ, ଦ୍ରୋଣ, କର୍ଣ୍ଣ ଏମାନଙ୍କଠାରୁ ମୋ ପୁତ୍ରମାନଙ୍କୁ ରକ୍ଷା କରିଛନ୍ତି। ପୁଣି କ'ଣ କରିଛନ୍ତି କୃଷ୍ଣ ଆପଣ, ମୁଁ ଜାଣିଛି, ସେ କଥା ନ କହିଲେ ମୋ ପେଟ ମନ ବୁଝିବନି, ପେଟ ପୁରିବନି। ଆପଣ ଆହୁରି କ'ଣ କରିଛନ୍ତି? ମହାଭାରତ ଯୁଦ୍ଧ ପରେ ବି ଯେତେବେଳେ ଅଶ୍ୱତ୍ଥାମା ବ୍ରହ୍ମାସ୍ତ୍ର ପ୍ରେରଣ କରିଛନ୍ତି, ସେତେବେଳେ ବି ମୋ ପୁତ୍ରମାନଙ୍କୁ ଆପଣ ରକ୍ଷା କରିଛନ୍ତି, ମୋ ପୁତ୍ର ବଧୂକୁ ବି ଆପଣ ରକ୍ଷା କରିଛନ୍ତି। ହେ କୃଷ୍ଣ, ଏ ବିପଦ ଗୁଡ଼ିକ ଆପଣ ଦେଇଥିଲା ଆସୁଥିଲା ବେଳେ, ଏ ବିପଦରୁ ଯେତେବେଳେ ଆପଣ ଆମକୁ ମୁକ୍ତ କରିଛନ୍ତି, ଏ ବିପଦରୁ ଆମକୁ ଯେତେବେଳେ ତାରଣ କରିଛନ୍ତି, ମୁଁ କିନ୍ତୁ ଗୋଟିଏ କଥା ମେଲାଣି ବେଳରେ ମାଗିବି, କୃଷ୍ଣ, ଏତେ ତ ମୋତେ ରକ୍ଷା କଲ, ଏତେ ବି ସାହାଯ୍ୟ କଲ, ଏତେ ବି କରୁଣା କଲ ମୋ ପୁଅମାନଙ୍କ ଉପରେ, କିନ୍ତୁ ଗୋଟିଏ ଭିକ୍ଷା ତୁମକୁ କରିବି ତୁମ ମେଲାଣି ବେଳରେ। କୃଷ୍ଣ କହିଲେ, ପିଉସୀ ମା, ମୁଁ ତୁମର ପୁତ୍ର ସଦୃଶ, ମାଗିପାର, ତୁମେ କ'ଣ କହିବାକୁ ଚାହୁଁଛ ମାଗିପାର। ସେଇଠି ଯାହା ମାଗିଥିଲେ ମହାରାଣୀ କୁନ୍ତି, ତାହା ହେଉଛି ମହତ୍ୱପୂର୍ଣ୍ଣ। ମହାରାଣୀ କୁନ୍ତି ହାତ ଯୋଡ଼ି କୃଷ୍ଣଙ୍କ ଆଗରେ ମାଗିଥିଲେ, ହେ କେଶବ, ହେ ଗୋବିନ୍ଦ, ଆଉ କିଛି ମାଗୁନାହିଁ, ମୁଁ ଆପଣଙ୍କୁ ମାଗୁଛି, ଯେଉଁଭଳି ବିପଦ ଗୁଡ଼ିକ ମୋ ପାଖକୁ ଆସିଥିଲା ବିଗତ ଦିନରେ, ସେଭଳି ବିପଦ ମୋ ପାଖକୁ ବାରମ୍ବାର ଆସୁ, ବାରମ୍ବାର ଆସୁ, ବାରମ୍ବାର ଆସୁ।
ନିଶ୍ଚିତ ରୂପେ ସାର୍, ଏଇଟା ବହୁତ ଆଶ୍ଚର୍ଯ୍ୟର ଜିନିଷ। ଆକୁ ସ୍ୱାଗତ କରିବା ଯେ ବିପଦକୁ ଯେ ଆମର ବନ୍ଧୁ ବୋଲି। ଏଇ ଯେଉଁ ଆପଣ ମହାଭାରତର କାହାଣୀଟି କହିଲେ, ବହୁତ ନିଶ୍ଚିତ ଆମ ପାଇଁ ମାନେ ଏଇଟା ଉପକାରରେ ଆସିବ, ଆମେ ଏଥିରୁ ବହୁତ କିଛି ଶିକ୍ଷା କଲୁ। କିନ୍ତୁ ମୋର ଏଇଠି ଆପଣଙ୍କୁ ପ୍ରଶ୍ନ ଯେ ସିଏ ତ ମହାପୁରୁଷ, ସେମାନେ ତ ମହାଜ୍ଞାନୀ ଲୋକ, କିନ୍ତୁ ଆମର ସାଧାରଣ ମଣିଷଙ୍କ ପାଇଁ ଏଇ ଯେଉଁ ବିପଦକୁ ବନ୍ଧୁ ଭଳି ସ୍ୱାଗତ କରିବା ଆମ ପାଇଁ ନିଶ୍ଚିତ ରୂପେ ଟିକେ କଷ୍ଟକର। ସେଥିପାଇଁ ସାଧାରଣ ମଣିଷଙ୍କ ଭିତରେ କୋଉ ଭଳି ଜିନିଷଟି ଦରକାର ଯାହାଦ୍ୱାରା କି ବିପଦକୁ ସେମାନେ ଏଡ଼େଇ ଦେଇପାରିବେନି ତ ନିଶ୍ଚିତ, କିନ୍ତୁ ବିପଦକୁ ସ୍ୱାଗତ କରି ସେମାନେ ବିଚଳିତ ମଧ୍ୟ ହେବେନି? କ'ଣ କରିବା ଦରକାର ଆମମାନେ?
ମୁଁ ସେଇ କଥାରୁ ଆଉ ଟିକିଏ ଆଗକୁ ପ୍ରସଙ୍ଗ ନେଉଛି ଆପଣଙ୍କୁ। କାହିଁକି କୁନ୍ତି ମାଗିଲେ ବିପଦ? ଇଏ ଗୋଟେ ଅସମାହିତ ପ୍ରଶ୍ନ, ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ଯେ କୁନ୍ତି ଆଉ କିଛି ମାଗି ପାରିଥାନ୍ତେ, ତାଙ୍କ ପୁତ୍ରଙ୍କ ପାଇଁ ଆଉ ରାଜ୍ୟ ମାଗି ପାରିଥାନ୍ତେ, ତାଙ୍କ ପୁତ୍ରଙ୍କ ପାଇଁ ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟ ଆହୁରି କିଛି ମାଗି ପାରିଥାନ୍ତେ, କିନ୍ତୁ କୁନ୍ତି ମାଗୁଛନ୍ତି ମୋତେ ବିପଦ ବାରମ୍ବାର ଆସିବାକୁ ଦିଅନ୍ତୁ, କାରଣ ବିପଦ ବାରମ୍ବାର ଆସିଲେ ଆମେ ଆପଣଙ୍କୁ ବାରମ୍ବାର ସ୍ମରଣ କରିବୁ।
ତାହେଲେ ଭଗବାନଙ୍କ ସହିତ ଯୋଉ ନିକଟତର ହବା, ତାଙ୍କ ଭିତରେ ଯୋଉ ସମ୍ପର୍କ ବଢିବା, ଯେ ବିପଦ ଆସିଲେ ଆମେ ଭଗବାନଙ୍କ ନିକଟକୁ ଯିବା, ତାର କାରଣ ଏଇଟା।
ସ୍ମରଣ କରିବୁ। ଆଉ ଆପଣଙ୍କୁ ଆମେ ସ୍ମରଣ କଲେ ଆପଣ କଣ କରିବେ? ଆମକୁ ପୁନଃ ପୁନଃ ଦର୍ଶନ ଦେବେ। ଆଉ ଆପଣଙ୍କୁ ପୁନଃ ପୁନଃ ଦର୍ଶନ କରିଲେ ଆମେ ଯୋଉ ଜନ୍ମ ମୃତ୍ୟୁ ଚକ୍ରରେ ଘୁରି ବୁଲୁଛୁ, ଆଉ ଘୁରି ବୁଲିବୁ ନାହିଁ, ମୁକ୍ତି ପାଇଯିବୁ, ମୋକ୍ଷ ପାଇଯିବୁ, ନିର୍ବାଣ ପାଇଯିବୁ।
ଖୁବ ସୁନ୍ଦର ସାର୍। କିନ୍ତୁ ମୋର ଆପଣଙ୍କୁ ପ୍ରଶ୍ନ ଯେ ସିଏ ତ ମହାପୁରୁଷ, ଯୋଗୀ ପୁରୁଷ ଥିଲେ, ସେମାନେ ନିଶ୍ଚିତ ମଣିଷ ରୂପକ ଜନ୍ମ ପାଇଥିଲେ, କିନ୍ତୁ ସେମାନେ ଭିନ୍ନ ଦେବତା ରୂପକ ସେମାନେ ଥିଲେ ତ। କିନ୍ତୁ ଆମର ସାଧାରଣ ମଣିଷମାନଙ୍କ ପାଇଁ ଯେ ଆମେ କ'ଣ ଡାକିପାରିବା ଯେ ବିପଦ ଆମ ପାଖକୁ ଆସୁ, ଆମେ ତାକୁ ସ୍ୱାଗତ କରିପାରିବା? ଏଇଟା ଆମ ପାଇଁ ନିଶ୍ଚିତ ଭିନ୍ନ।
ଆପଣ ମହାଭାରତର ପୃଷ୍ଠାରୁ ମୁଁ କେବଳ କୁନ୍ତିଙ୍କର ଗୋଟିଏ ଉଦାହରଣ ଆପଣଙ୍କ ପାଖରେ ଦେଲି, ଯାହା ଗୋଟେ ଅତି ମାନବୀୟ ସ୍ତରର ଉଦାହରଣ। କିନ୍ତୁ ଆପଣ କେବେ ଅସ୍ୱୀକାର କରିବେ କି ଆମ ସାମାଜିକ ଜୀବନରେ ଅନେକ ଲୋକ ଅଛନ୍ତି ଯାହାଙ୍କୁ ଆମେ ଆଖି ପାହାନ୍ତାରେ ଦେଖିଛେ, ତାଙ୍କ ଜୀବନରେ ବିପଦ ଆସିଛି, କିନ୍ତୁ ସେମାନେ ବିପଦକୁ ସାମ୍ନା କରି ବିଜୟୀ ହେଇଛନ୍ତି।
ନିଶ୍ଚିତ ରୂପେ।
ବହୁ ମଣିଷ, ବହୁ ମଣିଷ। ଆପଣଙ୍କୁ ସେ ଦୃଷ୍ଟାନ୍ତର ଅଭାବ ନାହିଁ ସାମାଜିକ ଜୀବନ ଭିତରେ। ଏଭଳି ଅନେକ ମଣିଷ ଅଛନ୍ତି ଯେଉଁମାନଙ୍କୁ ବିପଦ ଆକ୍ରମଣ କଲାବେଳେ, ଯେଉଁମାନଙ୍କୁ ବିପଦ ଗ୍ରାସ କଲାବେଳେ, ସେ ବିପଦ ପାଖରେ ନିଜକୁ ବନ୍ଧା ନ ପକେଇ ଦେଇ ସେ ବିପଦକୁ ସାମ୍ନା କରିଛନ୍ତି ଆଉ ପରବର୍ତ୍ତୀ ସମୟରେ ବିଜୟୀ ହେଇଛନ୍ତି।
ନିଶ୍ଚିତ ରୂପେ ଏଇଠି ଆଉ ଗୋଟେ ପ୍ରଶ୍ନ ଯେ ଯୋଉ କହିଲେ ବିପଦକୁ ସ୍ୱାଗତ କରିଛନ୍ତି ଏବଂ ବିଜୟ ହେଇଛନ୍ତି, ତାଙ୍କ ଭିତରେ ଏମିତି କୋଉ ଗୁଣ ଅଛି ଯୋଉଥିପାଇଁ ସେମାନେ ଜୟଲାଭ କରିଥାନ୍ତି ବିପଦ ଉପରେ?
ବିପଦକୁ ସାମ୍ନା କରିବାର ଯୋଉ ଧୈର୍ଯ୍ୟ, ବିପଦକୁ ସାମ୍ନା କରିବାର ଯୋଉ ଶକ୍ତି, ବିପଦକୁ ସାମ୍ନା କରିବାର ଯୋଉ ସାମର୍ଥ୍ୟ, ତାହା ସବୁ ମଣିଷ ପାଖରେ ଗଚ୍ଛିତ ଅଛି। ମଣିଷ କେବଳ ଗୋଟିଏ ସତ୍ସଙ୍ଗ କଲେ, ମଣିଷ କୋଉଠୁ ଶୁଣିଲେ ଯେ ଯୋଉ ବିପଦଟି ଆସିଛି ତାହା ଚିରକାଳ ରହିବ ନାହିଁ, ଆପଣ ସୂର୍ଯ୍ୟ ଅସ୍ତ ଗଲାବେଳେ ଆମେ ଭାବୁ, ସୂର୍ଯ୍ୟ କେବେ ଭାବନ୍ତି କି ଯେ ମୁଁ ଅସ୍ତ ଯାଉଛି, ମୁଁ ଅନ୍ଧାର ଭିତରେ ରହିଯିବି, ତାପରେ ମୁଁ ଫେରିପାରିବି କି ନାହିଁ ସନ୍ଦେହ କରୁଛନ୍ତି ବୋଲି?
ଆଜ୍ଞା, ନିଶ୍ଚିତ।
ସୂର୍ଯ୍ୟଙ୍କର ଯାତ୍ରା ନିରନ୍ତର ରହେ ଏବଂ ତା ପରଦିନ ପ୍ରଭାତକୁ ଅପେକ୍ଷା କରାଯାଏ। ଆଶାରେ ମଣିଷ ବଞ୍ଚେ।
ନିଶ୍ଚିତ।
ଜୀବନର ଅନ୍ୟ ନାମ ଆଶା। ଆମେ ଆସନ୍ତାକାଲି ପାଇଁ ଆଶା ରଖିଛେ ବୋଲି ଆଜି ବଞ୍ଚିଛେ, ଭବିଷ୍ୟତ ପାଇଁ ଆଶା ରଖିଛେ ବୋଲି ଆଜିର ଜୀବନକୁ ଆମେ ପ୍ରତିଭାତ କରୁଛେ, ଆଜିର ଜୀବନକୁ ଆମେ ଅତିବାହିତ କରୁଛେ।
ନିଶ୍ଚିତ ରୂପେ।
ତେଣୁ ବିପଦକୁ ମୁଁ ଆପଣଙ୍କୁ କହିବାର ମୁଖ୍ୟ କଥା ହେଲା, ବିପଦ ଅନିବାର୍ଯ୍ୟ, ଜୀବନରେ ବିପଦ ଅନିବାର୍ଯ୍ୟ।
ନିଶ୍ଚିତ ରୂପେ। ନିଶ୍ଚିତ ରୂପେ ଆସିବ ବିପଦ।
ଆପଣ କହିପାରିବେ ନାହିଁ ମୋ ଜୀବନରେ ବିପଦ ଆସିବ ନାହିଁ। ଆପଣଙ୍କ ଜୀବନରେ ହୁଏତ ବିପଦ ନ ଆସିପାରେ, କିନ୍ତୁ ଆପଣ କହିବା ଇଚ୍ଛା ମୁତାବକ ବିପଦ ଆସିବ ବା ନ ଆସିବ ଏକଥା କହିପାରିବେ ନାହିଁ।
ନାହିଁ।
ମୁଁ ଆପଣଙ୍କୁ ସକ୍ରେଟିସଙ୍କର ଗୋଟେ ଉଦାହରଣ ଦେବି। ଆପଣ ପୁରାଣର କଥା ଶୁଣିଲେ, ଇତିହାସ କଥା ବି ଶୁଣନ୍ତୁ। ସକ୍ରେଟିସଙ୍କୁ ଯେତେବେଳେ ବିଷପାନ କରିବାକୁ ଦିଆଗଲା, ତାଙ୍କ ନାଁରେ ଅଭିଯୋଗ ହେଲା ସେ ତାଙ୍କର ଛାତ୍ରମାନଙ୍କୁ, ତାଙ୍କର ଶିଷ୍ୟମାନଙ୍କୁ କୁଶିକ୍ଷା ଦେଉଛନ୍ତି। ତେଣୁ ସକ୍ରେଟିସ୍ ହସିଲେ, କହିଲେ, ମୁଁ ତ ଜଣେ ଶିକ୍ଷକ ନୁହେଁ, ମୁଁ କାହାକୁ କୁଶିକ୍ଷା ଦେବାର ପ୍ରଶ୍ନ ଉଠୁନାହିଁ। ତା ସତ୍ତ୍ୱେ ଯଦି ଏଥେନ୍ସବାସୀ ଭାବୁଛନ୍ତି ସକ୍ରେଟିସ୍ ଜଣେ ଅଭିଯୁକ୍ତ ଏବଂ ସକ୍ରେଟିସ୍ ପ୍ରାଣଦଣ୍ଡ ପାଇବାର କଥା, ତାକୁ ମୁଁ ସାଦରେ ଗ୍ରହଣ କରିବି। ଏବଂ ତାଙ୍କୁ ଯେତେବେଳେ ହେମଲକ୍ ପାନ କରିବାକୁ ଦିଆହେଲା, ଗୋଟେ ବିଷର ପିଆଲା ପାନ କରିବାକୁ ଦିଆଗଲା, ସେ ଆନନ୍ଦରେ ସେ ବିଷର ପିଆଲା ପିଇଥିଲେ ଏବଂ କହିଥିଲେ, ମୋର ମୃତ୍ୟୁ ପରେ ସତ୍ୟ ରହିଛି, ମୋ ପୂର୍ବରୁ ସତ୍ୟ ଥିଲା, ମୋ ପରେ ବି ସତ୍ୟ ରହିବ। ମୋର ମୃତ୍ୟୁ ପାଇଁ ସତ୍ୟ ଯେମିତି ଅବିଚଳିତ ଭାବେ ରହିଥିଲା, ସେମିତି ଅବିଚଳିତ ଭାବେ ରହିବ। କହିବାର ଲକ୍ଷ୍ୟ ହେଲା, ସେ ମୃତ୍ୟୁକୁ ଆଖି ଆଗରେ ଦେଖି ମଧ୍ୟ ତାକୁ ସାଦରେ ଗ୍ରହଣ କରିଥିଲେ। ଆପଣ ଏଇଠି ମନେ ରଖିବେ, ସକ୍ରେଟିସ୍ ଅମର ନ ହୋଇପାରନ୍ତି, କିନ୍ତୁ ସେ ମୃତ୍ୟୁଞ୍ଜୟୀ। ସକ୍ରେଟିସ୍ ଅମର ନ ହୋଇପାରନ୍ତି, କିନ୍ତୁ ତାଙ୍କର ଆୟୁଷ ଇତିହାସଠୁ ଦୀର୍ଘତର। କାରଣ ଏଇଥିପାଇଁ ସେ ସାମ୍ନା କରିଥିଲେ ବିପଦକୁ। ଯିଏ ସକଳ ବିପଦକୁ ସାମ୍ନା କଲା, ସିଏ ହେଉଛି ନାୟକ। ଯିଏ ସବୁକୁ ଦେଖି ଡରିଗଲା ବା ପଛକୁ ଫେରିଗଲା, ସିଏ ହେଲା ପଳାତକ।
ଏଇଠି ମୋର ଆପଣଙ୍କୁ ପ୍ରଶ୍ନ ଯେ ଆମେ ତ ଆମ ଜୀବନ ହାରିଯିବା ନିଶ୍ଚିତ, ଆମେ କେବେ ବି ମାନେ ଚାହିଁବାନି ଯେ ଆମେ ମୃତ୍ୟୁବରଣ କରିବା ବୋଲି। ତ ଜୀବନ ତ ନିଶ୍ଚିତ ହାରିଯିବା, କିନ୍ତୁ ଜୀବନର ମୂଲ୍ୟ ଯେଉଁ ଆପଣ ଯେଉଁ ସକ୍ରେଟିସଙ୍କ କଥା କହିଲେ, ନିଶ୍ଚିତ ମୂଲ୍ୟବାନ କଥା ଆମ ପାଇଁ, କିନ୍ତୁ ଆମ ପକ୍ଷରେ ସେଇଟା କଷ୍ଟକର ଯେ ଆମେ ଜାଣିବା ଯେ ଆମେ ତ ନିଶ୍ଚିତ ମରିଯିବା, ତ ତାପରେ କ'ଣ ହବ, ତ ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆପଣଙ୍କୁ ଯୋଉ କଥା ସକ୍ରେଟିସଙ୍କର କଥା କହିଲି ବା ମହାରାଣୀ କୁନ୍ତୀଙ୍କର କଥା କହିଲି, ମୁଁ ଆଉ ଗୋଟେ ସାମାଜିକ ଜୀବନକୁ ଯିବି, ମହାତ୍ମା ଗାନ୍ଧୀଙ୍କର କଥା ଆପଣ ଆଲୋଚନା କରନ୍ତୁ।
ଆଜ୍ଞା, ନିଶ୍ଚିତ ରୂପେ।
ଜୀବନର ପ୍ରାରମ୍ଭରୁ କେତେ ଦୁଃଖ କଷ୍ଟ ସେ ସହିଛନ୍ତି ଆପଣମାନେ ଜାଣିଛନ୍ତି।
ବହୁତ ମାତ୍ରାରେ, ଆଜ୍ଞା।
ଏବଂ ପରବର୍ତ୍ତୀ ସମୟରେ ଭାରତକୁ ସ୍ୱାଧୀନତା ପ୍ରଦାନ କରିବା ପାଇଁ ବି ସେ କିଛି କମ୍ କଷଣ ସହ୍ୟ କରିନାହାନ୍ତି। ଆଚ୍ଛା, କଷଣ ସହ୍ୟ କରିଛନ୍ତି ବୋଲି ବା ବିପଦ ଆସିଛି ବୋଲି ବା ପ୍ରତିବନ୍ଧକ ଆସିଛି ବୋଲି ସେ ତାଙ୍କ କର୍ମରୁ ନିବୃତ୍ତ ହେଇଛନ୍ତି କୋଉଠି କି?
କଦାପି ନୁହେଁ।
ବିଚ୍ୟୁତ ହେଇନାହାନ୍ତି। ଏଇଥିପାଇଁ ତାଙ୍କର ଆଗାମୀ ଦିନ ପାଇଁ ଆଶା ଅଛି। ଆଜି ଯୋଉ ଘଟଣାକ୍ରମ ବିପଦ ଭାବରେ ମୋ ପାଖକୁ ଆସିଛି, କାଲି ମୋର ଲକ୍ଷ ଲକ୍ଷ ଦେଶବାସୀଙ୍କୁ ସ୍ୱାଧୀନତାର ମନ୍ତ୍ର ଦବ।
ଦେଶବାସୀଙ୍କର ମଙ୍ଗଳ ନିମନ୍ତେ ସେ ଚିନ୍ତା କରିଥିଲେ ନିଶ୍ଚିତ ରୂପେ।
ମଙ୍ଗଳ ପାଇଁ ନିଜକୁ ନିୟୋଜିତ କରିପାରିଥିଲେ ସେ। ତେଣୁ ଆପଣ ଆସନ୍ତାକାଲି ପାଇଁ ଆଶା ରଖିବେ, ମୁଁ ଆଜି ଯୋଉ ବିପଦ ପାଉଛି ବା ଯୋଉ ବିପଦକୁ ବରଣ କରୁଛି, ଆସନ୍ତାକାଲି ମୋ ପାଇଁ ଗୋଟେ ନୂତନ ସୂର୍ଯ୍ୟୋଦୟ ଅଛି। ସବୁ ସୁଡ଼ଙ୍ଗ ପଛରେ ଗୋଟେ ସୂର୍ଯ୍ୟୋଦୟ ଅଛି। ଏ ଆଶାରେ ମଣିଷ ବଞ୍ଚିବା ଉଚିତ ଏଇଥିପାଇଁ, ନହେଲେ ମଣିଷ ଜୀବନ ବଞ୍ଚି ପାରିବ ନାହିଁ।
ତାହେଲେ ମୋର ଏଇଠି ଆପଣଙ୍କୁ ପଚାରିବାକୁ ମୁଁ ଚାହିଁବି ଯେ ଯଦି ବିପଦକୁ ଆମେ ସ୍ୱାଗତ କରିବା, ଆମେ ଯଦି ଭାବିବା ଯେ ଆମ ନିଜ ପାଇଁ ନୁହେଁ, ଆମେ ଅନ୍ୟର ମଙ୍ଗଳ ନିମନ୍ତେ ବଞ୍ଚୁଛନ୍ତି, ତାହେଲେ ହୁଏତ ବିପଦଟା ଆମକୁ କିଛି କଷ୍ଟ ଦେବନି, କାରଣ ଆମେ ଜାଣିବା ଯେ ଆମେ ଗୋଟେ ସମାଜର କିଛି କଲ୍ୟାଣ ନିମନ୍ତେ କିଛି କରୁଛନ୍ତି। କିନ୍ତୁ ମୋର ଏଇଠି ଆପଣଙ୍କ ପ୍ରଶ୍ନ, ଯେତେବେଳେ ଆମ ଜୀବନରେ ଦୁଃଖ ଆସିଥାଏ, ସମସ୍ୟା ଆସିଥାଏ, ଆମେ ଅନ୍ୟମାନଙ୍କୁ କହିଲା ବେଳେ ନିଶ୍ଚିତ ରୂପେ ମାନେ ସହଜ ହୋଇଥାଏ ସାର୍। ଯେତେବେଳେ ଉଦାହରଣ ନେଇଥାନ୍ତି ସମାଜରେ, ଆପଣ ଯେମିତି କହିଲେ ଅନେକ ଉଦାହରଣ ଅଛି, ଆମକୁ ସେଇଟା ଶୁଣିଲା ବେଳେ ଆମକୁ ପ୍ରେରଣା ମଧ୍ୟ ମିଳିଥାଏ ଅନେକ। କିନ୍ତୁ ନିଜ ଜୀବନରେ ଯେତେବେଳେ ଦୁଃଖ ଆସିଥାଏ, ସେଇଟା ବଡ଼ ଦୁଃଖ ଆସିଥାଏ, ସେଇଟାକୁ ଗ୍ରହଣ କରିବା ଆମ ପକ୍ଷରେ ବହୁତ କଷ୍ଟକର।
ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ, ସେଇ କଥା, ସେଇ ଆପଣଙ୍କର ପ୍ରଶ୍ନର ଉତ୍ତର ମୁଁ ଦେବାକୁ ଯାଉଛି।
ସେଭଳି ଦୁଃଖକୁ ଆମେ କିପରି ମାନେ ଫେସ୍
ଯେତେବେଳେ ଆମେ ଅନ୍ୟକୁ ଉପଦେଶ ଦଉ, ସେତେବେଳେ କହୁ ବିପଦ ବଡ଼ ସ୍ୱାଗତ କର ବିପଦକୁ, ବା ବିପଦକୁ ସହ୍ୟ କରିଯାଅ, ବା ବିପଦକୁ ବରଣ କରିଛ, ତାକୁ ସାମ୍ନା କରିଯାଅ, ତାର ସମାଧାନ ଆସିଯିବ, ଏ କଥା କହୁ। କିନ୍ତୁ ନିଜ ପାଖକୁ ଯେତେବେଳେ ବିପଦ ଆସେ, ଆମେ ବିଚଳିତ ହେଇଯାଉ।
ଆମେ କ'ଣ କରିବା?
ମୁଁ ଯେତେବେଳେ କହୁଥିଲି ଏ କଥା ଯେ ଆପଣ ବିପଦଟି ଯେତେବେଳେ ନିଜ ପାଖକୁ ଆସେ, ସେତେବେଳେ ଆମେ ବିଚଳିତ ହେଇପଡୁ। ଅନ୍ୟକୁ ଉପଦେଶ ଦେଲାବେଳେ, ଅନ୍ୟକୁ ପରାମର୍ଶ ଦେଲାବେଳେ ତାହା ବହୁତ ସହଜ ସାଧ୍ୟ ହୁଏ।
ବହୁତ ସହଜ।
କିନ୍ତୁ ଏକଥା ନିଶ୍ଚିତ ଯେ ଆମ ଜୀବନରେ ଏମିତି ଅନେକ ଦୃଷ୍ଟାନ୍ତ ଅଛି, ଆମ ଆଖି ସାମ୍ନାରେ ଏମିତି ଅନେକ ଦୃଷ୍ଟାନ୍ତ ଅଛି, ଯେଉଁମାନେ ବିପଦକୁ ବରଣ କରି ସଭା ଶେଷରେ ବିଜୟୀର ଟୀକା ପିନ୍ଧିଛନ୍ତି। ଏଭଳି ଦୃଷ୍ଟାନ୍ତର କ'ଣ ଅଭାବ ଅଛି କି ଆମ ପାଖରେ?
କଦାପି ନୁହେଁ, ବହୁତ ଦୃଷ୍ଟାନ୍ତ ଅଛି।
ଯଦି ସେଇ ଦୃଷ୍ଟାନ୍ତ ଗୁଡାକୁ ଆମକୁ କୌଣସି ମାତ୍ରାରେ ଅନୁପ୍ରେରିତ କରି ନପାରିଲା, ପ୍ରେରଣା ଦେଇ ନପାରିଲା, ଆମ ଜୀବନ ନିରର୍ଥକ। ରାମଚନ୍ଦ୍ର ଆସନ୍ତାକାଲି ସକାଳେ ରାଜା ହେଇଥାନ୍ତେ, ସେଥିପାଇଁ ପୂର୍ଣ୍ଣକୁମ୍ଭ ବସି ସାରିଥିଲା, ରାଜ ଉଆସରେ ରୋଷଣୀ ବାଜଣା ସବୁ ବାଜି ସାରିଥିଲା, ରାମଚନ୍ଦ୍ର ରାଜା ହେବେ। କିନ୍ତୁ 14 ବର୍ଷ ବନବାସ ଯିବାକୁ ପଡ଼ିଲା ରାମଚନ୍ଦ୍ରଙ୍କୁ। ରାମଚନ୍ଦ୍ର 14 ବର୍ଷ ବନବାସ ପାଇଁ ପ୍ରସ୍ତୁତ ହେଲେ ନା ସେଥିପାଇଁ ଦୁଃଖ କରି କଇଁ କଇଁ କାନ୍ଦିଲେ ରାସ୍ତା ଉପରେ ବସିକି? ରାମଚନ୍ଦ୍ର ଦୁଃଖକୁ ବରଣ କରିନେଲେ, କହିଲେ ଏ ବି ମୋ ପାଇଁ ପ୍ରାରବ୍ଧର କର୍ମଫଳ ହେଇପାରେ, ମୋ ପିତାଙ୍କର ସତ୍ୟ ମାଧ୍ୟମରେ ମୋ ପାଖରେ ପହଞ୍ଚିଛି, ଏ କାର୍ଯ୍ୟ ମୋତେ କରିବାକୁ ହେବ। ଅନେକ ଆପଣ ଲକ୍ଷ୍ୟ କରୁଛନ୍ତି, ଜୀବନ ଭିତରେ ଅନେକ ବଡ଼ ମହାପୁରୁଷମାନେ, ଅନେକ ବଡ଼ ବଡ଼ ମଣିଷମାନେ ତାଙ୍କ ଜୀବନରେ ବହୁ ରୋଗର ଶିକାର ହେଇଛନ୍ତି।
ନିଶ୍ଚିତ।
ଏପରିକି ଅନେକ ଲୋକଙ୍କୁ ଆପଣ ଦେଖିଛନ୍ତି, ରାମକୃଷ୍ଣ ପରମହଂସ ମୃତ୍ୟୁ ସମୟକୁ ତାଙ୍କୁ କର୍କଟ ରୋଗର ବ୍ୟାଧି ଆକ୍ରମଣ କଲା। ସେ କ'ଣ କହିଥିଲେ ଆପଣ ଜାଣିଛନ୍ତି? ଇଏ ବ୍ୟାଧି ମୋ ପାଇଁ ଡରେଇବାକୁ ଆସିଛି, ମୁଁ କିନ୍ତୁ ଡରିବାର ମଣିଷ ନୁହଁ। ସେ ମୃତ୍ୟୁକୁ କହୁଥିଲେ, ମୃତ୍ୟୁ ତମେ ଆତ୍ମଗର୍ବ କର ନାହିଁ, ମୁଁ ତୁମକୁ ଡରୁ ନାହିଁ। ତମେ ଜାଣି ରଖ, ଯିଏ ମୃତ୍ୟୁକୁ ଭୟ ନ କରେ, ମୃତ୍ୟୁ ତାକୁ ଭୟ କରେ।
ନିଶ୍ଚିତ ରୂପେ ଏଇଠି ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବା ଚାହିଁବି ଯେ ଆମେ ସମାଜରେ ଦୈନନ୍ଦିନ ଜୀବନରେ ଅନେକ ବିପଦ ଆମର ଆସୁଛି, ଛୋଟ ବଡ଼ ଏମିତି ବହୁତ ପ୍ରକାର ବିପଦ। ଧରି ନିଅନ୍ତୁ, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ବିଷୟରେ ପଚାରିବାକୁ ଚାହିଁବି। ପିତାମାତା ଉପସ୍ଥିତ ଅଛନ୍ତି, ତାଙ୍କ ସମ୍ମୁଖରେ ତାଙ୍କର ଯଦି ପୁତ୍ର କନ୍ୟା କୌଣସି କାରଣରୁ ଆକ୍ସିଡେଣ୍ଟ ହଉ କି କୌଣସି ବଡ଼ ରୋଗ ହଉ, ସେମାନେ ଚାଲି ଯାଉଛନ୍ତି, ତାହେଲେ ପିତାମାତାଙ୍କର ସେଇ ସମୟରେ ସେଇ ଜିନିଷକୁ ଗ୍ରହଣ କରିବାର ଶକ୍ତି ଦରକାର ଆଉ ସେଇଟା ସେମାନଙ୍କ ପାଇଁ ବହୁତ କଷ୍ଟ। ସେଇ ସମୟରେ ସେମାନେ ବିପଦକୁ କଦାପି ସ୍ୱାଗତ କରିପାରିବେ ନାହିଁ, କାରଣ ସେମାନେ ତାଙ୍କର ପୁତ୍ର କନ୍ୟାକୁ ସେତିକି ଭଲ ପାଆନ୍ତି ଏବଂ ତାଙ୍କୁ ଛାଡ଼ି ସେମାନଙ୍କର ଜୀବନ ନିରର୍ଥକ ବୋଲି ସେମାନେ ଚିନ୍ତା କରନ୍ତି। ତ ଏଭଳି କ୍ଷେତ୍ରରେ ଏଇ ସମୟରେ ଆମେ କିପରି ସେମାନଙ୍କୁ ସାହସ ଦେବା ଏବଂ ଆମେ କ'ଣ କହିପାରିବା କି ବିପଦକୁ ସେମାନେ ସହଜରେ ଗ୍ରହଣ କରିନେବେ? ଏଭଳି କ୍ଷେତ୍ରରେ କ'ଣ କହିବେ?
ନାଇଁ, ଆପଣ ଯେଉଁ ପ୍ରସଙ୍ଗଟି ମୋତେ କହିଲେ, ଯେଉଁ ଉଦାହରଣଟି କହିଲେ, ତାହା ନିହାତି ଦୁର୍ଭାଗ୍ୟଜନକ।
ଆଜ୍ଞା, ନିଶ୍ଚିତ।
ପିତାମାତାଙ୍କ ସମ୍ମୁଖରେ ତାଙ୍କର ଗୋଟେ ଯୁବକ ପୁତ୍ର ଚାଲିଯିବା, ତାଠୁ ଦୁର୍ଭାଗ୍ୟଜନକ କଥା କିଛି ନାହିଁ। ତାକୁ ସଂସାରରେ ଯାହାକୁ ବି କହନ୍ତୁ, ସେ କହିବେ ଦୁର୍ଭାଗ୍ୟଜନକ। କିନ୍ତୁ ମୁଁ ଆପଣଙ୍କୁ ଯଦି ସମାନ ପ୍ରଶ୍ନ କରେ, ସଂସାର ଭିତରେ ଏ ଘଟଣା ଏକମାତ୍ର ଘଟଣା ନା ଆ ପୂର୍ବରୁ ବହୁ ଘଟଣା ଘଟି ସାରିଛି?
ବହୁତ ଘଟଣା ଅଛି ସାର୍, କିନ୍ତୁ ସେଇ ସମୟରେ ଯେଉଁ କଥା ଆମର ଆଲୋଚନାଟି ଆମ ଦର୍ଶକ ବନ୍ଧୁମାନେ ମଧ୍ୟ ଜାଣନ୍ତୁ, ଚଟ୍ଟାଣ ରୂପେ ଛିଡ଼ା ହେବା, ଏଇ ଦୁଃଖକୁ ପାର କରି ଯିବା, ନିଶ୍ଚିତ ଜୀବନ ତ ବ୍ୟତୀତ କରିବାକୁ ପଡ଼ିବ। ଆଜି ଗଲା କାଲି ଗଲା, ଏମିତି ଅନେକ ଦିନ ପରେ ହୁଏତ ଅନେକ ଲୋକ ଭୁଲି ଯାଉଥିବେ, କିନ୍ତୁ ପୁତ୍ର କନ୍ୟାଙ୍କର ସ୍ନେହ, ତାଙ୍କର ଯେଉଁ ବାର୍ଦ୍ଧକ୍ୟ ଅବସ୍ଥାରେ ସେମାନେ ତାଙ୍କୁ ଛାଡ଼ି ଚାଲିଯିବେ, ଯେଉଁ ବି କାରଣରୁ ହଉ, ସେଭଳି ପରିସ୍ଥିତିରେ ସେମାନେ ଏଇ ଦୁଃଖକୁ ମୁକାବିଲା କରିବା କଷ୍ଟ। ତ ଏଇଭଳି କ୍ଷେତ୍ରରେ ଆପଣଙ୍କର କ'ଣ ସେମାନଙ୍କୁ ସନ୍ଦେଶ ରହିବ, କ'ଣ କହିବାକୁ?
ପିତାମାତାଙ୍କ ସମ୍ମୁଖରେ ପୁତ୍ର ଚାଲିଯିବା ବା ପିତାମାତାଙ୍କ କାନ୍ଧରେ ପୁତ୍ର ଶବ ହେଇଯିବା, ୟାଠୁ ଦୁଃଖଦ ଆଉ ଦାରୁଣପୂର୍ଣ୍ଣ ଘଟଣା ପୃଥିବୀରେ କିଛି ନାହିଁ।
ନାହିଁ ଆଜ୍ଞା।
କିନ୍ତୁ ଏ ଘଟଣାକୁ ଆମେ ଅସ୍ୱୀକାର କରିପାରିବା ନାହିଁ ବା ଏ ଘଟଣାକୁ ଆମେ ପ୍ରତିହତ କରିପାରିବା ନାହିଁ। ଏ ଘଟଣା ତାର ପ୍ରବାହରେ ଆସେ। ଆପଣଙ୍କ ଜୀବନରେ ଏ ଘଟଣା ଆସିବ, ମୋ ଜୀବନରେ ଏ ଘଟଣା ଆସିବ କି ତା ଜୀବନରେ ଏ ଘଟଣା ଆସିବ, ଆମେ କହିପାରିବା ନାହିଁ। ଏ ଘଟଣା ଏଭଳି ଭାବରେ ଆକସ୍ମିକ ଭାବେ ଆସେ ଏବଂ ଆକସ୍ମିକ ଭାବରେ ଚାଲିଯାଏ। ଆପଣ ଭାବନ୍ତୁ, ଶ୍ମଶାନ ବୈରାଗ୍ୟ ବୋଲି ଗୋଟେ ଶବ୍ଦ ଅଛି। ମଣିଷ ଜାଣେ ଯେ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଦେବତା ହେଲେ ବି ମର୍ତ୍ତ୍ୟମଣ୍ଡଳରେ ଜନ୍ମଗ୍ରହଣ କରିଛି ମାନେ ମୃତ୍ୟୁବରଣ କରିବ। କିନ୍ତୁ ଯେତେବେଳେ ନିଜ କାନ୍ଧରେ ବୋହି ମଶାଣିକି ସିଏ ଶବଟିକି ନିଏ, ସେଇଠି ତାର ଶ୍ମଶାନ ବୈରାଗ୍ୟ ଆସେ। ସଂସାର କିଛି ନୁହଁ, 2 ଦିନର ଦୁନିଆ, ଆଜି ଆସିଛୁ କାଲିକି ଯିବୁ, ଆଜି ଅଛୁ କାଲିକି ନାହୁଁ। କିନ୍ତୁ ଶ୍ମଶାନରୁ ଫେରିବା ପରେ ସେ ଅମର ହେବାର ନିଶା ରଖେ। କ'ଣ ପାଇଁ? ମଣିଷ ପାଖରେ ମୋହ ଥାଏ, ପୁତ୍ର ମୋହ ହଉ, କନ୍ୟା ମୋହ ହଉ। ସେ ମୋହମୁକ୍ତି ପାଇଁ ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ ଏଡ଼େ ସୁନ୍ଦର ଭାବରେ କହିଛନ୍ତି। ଅର୍ଜୁନକୁ ସମସ୍ତ ଶ୍ରୀମଦ୍ ଭଗବତ ଗୀତାର ଶ୍ଲୋକ ବୁଝେଇ ସାରିଲା ପରେ ଅର୍ଜୁନ ଯେତେବେଳେ ଶୁଣିଛନ୍ତି ଅଭିମନ୍ୟୁର ବଧ ହୋଇସାରିଛି, ଅଭିମନ୍ୟୁର ନିଧନ ହୋଇସାରିଛି, ଅର୍ଜୁନ ବି ଶର ଛାଡ଼ି ଦେଇଥିଲେ, ଅର୍ଜୁନ ବି ଧନୁ ଫିଙ୍ଗି ଦେଇଥିଲେ, ଗାଣ୍ଡିବ ଛାଡ଼ି ଦେଇଥିଲେ। କହିଥିଲେ, ମୁଁ ଯୁଦ୍ଧ କରିବି ନାହିଁ।
କରିବିନି।
କାହା ପାଇଁ ଏ ଯୁଦ୍ଧ? ଯଦି ପୁତ୍ର ନାହିଁ, କନ୍ୟା ନାହିଁ, ଯାହା ଯିଏ ମୋର ଉତ୍ତରାଧିକାରୀ ହେଇଥାନ୍ତେ ସେମାନେ ନାହାନ୍ତି, କାହା ପାଇଁ ଯୁଦ୍ଧ କରିବି?
ତାହେଲେ ଆମେ ବିପଦକୁ ତ କଦାପି ଏଡ଼େଇ ଦେଇ ପାରିବାନି। ବିପଦକୁ ସମ୍ମୁଖୀନ ହେବା ପାଇଁ ଆମ ଭିତରେ ଧୈର୍ଯ୍ୟ ସହିତ ଆଉ କ'ଣ କ'ଣ ଦରକାର, କ'ଣ କରିବା ଉଚିତ ଆମମାନେ?
ଦକ୍ଷିଣ ଆଫ୍ରିକାର ମୁକ୍ତିଯୋଦ୍ଧା ନେଲସନ ମାଣ୍ଡେଲା ଏକଦା କହିଥିଲେ, "The greatest glory of living life is not in falling but in rising every time you fall." କେଡ଼େ ସୁନ୍ଦର କଥା ଟିକେ କହିଲେ ଆପଣ ଦେଖନ୍ତୁ। କହିଲେ, ଜୀବନର ଗୌରବ ଅଛି, ଜୀବନରେ ତଳେ ପଡ଼ିଯିବାରେ ଗୌରବ ନାହିଁ। ତଳେ ପଡ଼ି ଆଉ ଥରେ ଉଠି ପଡ଼ି ଆଉ ଥରେ ଜୀବନକୁ ସାମ୍ନା କରିବା, ଦୁଃଖକୁ ସାମ୍ନା କରିବା, ଯାହା ସମସ୍ୟା ଆସୁଛି ତାକୁ ସାମ୍ନା କରିବାରେ ଜୀବନର ଗୌରବ ନିହିତ।
ବହୁତ ସୁନ୍ଦର ସାର୍। ଜୀବନକୁ ବନ୍ଧୁ ରୂପେ ଆମେ ଭଲ ପାଇବା। ଯେତେ କଷ୍ଟ, ଯେତେ ବାଧାବିଘ୍ନ ଆମ ଜୀବନରେ ଆସୁ, ଆମେ ତାକୁ ଏଡ଼େଇ ଦେଇପାରିବାନି। ଯଦି ଚେଷ୍ଟା କରିବା, ଟିକେ ହସି ଟିକେ ଝୁକି ତାକୁ ପାର କରିଦେବା। ଏବଂ ଏଥିପାଇଁ ମୁଁ ଭାବୁଛି ଆଲୋଚନାଟି ଯାହା ରହିଥିଲା ଯେ ସକାରାତ୍ମକ ଚିନ୍ତାଧାରା ଯଦି ନିଜ ଜୀବନରେ ଆଣିବା, ଯେ ବିପଦ ଆସିବ, ଆମେ ତାକୁ ନିଶ୍ଚିତ ରୂପେ ଦୃଢ଼ ମନା ହୋଇ ସାମ୍ନା କରିବା। ଆଲୋଚନାଟି ଖୁବ୍ ସୁନ୍ଦର ଥିଲା। ଆପଣ ଆମକୁ ସହଯୋଗ କରିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ସରିଯାଇଛି। ଆଜିର ଅଧ୍ୟାୟଟିକୁ ଏଠି ରଖିବା। ପୁଣି ଦେଖା ହେବ ଏକ ନୂତନ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।